ଜୟ ଜଗନ୍ନାଥ ସାଙ୍ଗମାନେ, ସୀମାସ୍ ଟ୍ୟୁବ୍କୁ ପୁଣି ଥରେ ସ୍ୱାଗତ। ସଣ୍ଡେ ଥିବାରୁ ସନ୍ଧ୍ୟାବେଳେ ମୁଁ ବାହାରିଲି ଟିକେ ରିଙ୍ଗ ରୋଡ଼ ଆଡ଼େ ନଈକୂଳିଆ ଥଣ୍ଡା ପବନ ଖାଇବା ପାଇଁ। ବୁଲୁ ବୁଲୁ ଆସି ପହଞ୍ଚିଗଲୁ ବାଲିଯାତ୍ରା ପଡ଼ିଆ। ନାଇଁ ସାଙ୍ଗମାନେ, ଏଇ ଜାଗାଟିର ଦୁଇଟା ନାଁ। ସବୁବେଳେ ବାଲିଯାତ୍ରା ପଡ଼ିଆ ବୋଲି ସିନା ଆମେ କହୁ, କିନ୍ତୁ ଶ୍ରାବଣ ମାସରେ ଏଇ ଜାଗାଟିର ନାଁ ହେଉଛି ଗଡ଼ଗଡ଼ିଆ ଘାଟ। କାଲି ସୋମବାର ଥିଲା, ସେଥିପାଇଁ ଏଠି କାଉଡ଼ିଆ ଭାଇମାନଙ୍କର ପ୍ରବଳ ଭିଡ଼। ପୁରା ଗୋଟେ ମିନି ବାଲିଯାତ୍ରାର ମାହୋଲ। ଚାରିଆଡ଼େ ଖାଲି ଶୁଭୁଥିଲା ବୋଲ ବମ୍, ହର ହର ବମ୍, ଆଉ ଚାରିଆଡ଼େ ଧୂପ ଝୁଣା ବାସ୍ନାରେ ପୁରା ମହକୁଥିଲା। ମୋତେ ଏଇ ମାହୋଲଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ 2-3 ବର୍ଷ ହେବ କଣ୍ଟିନ୍ୟୁ ଏଠିକି ଆସେ। ଶ୍ରାବଣ ମାସରେ 4-5 ପାଳି ପଡ଼େ ସୋମବାର, କିନ୍ତୁ ଯେଉଁ ପାଳି ବି ହେଉ ଗୋଟେ ପାଳି ମୁଁ ଏଠିକି ଆସେ। ପ୍ରଥମ ପାଳିରେ ବାହାରିଥିଲି, ହେଲେ ବର୍ଷା ପାଇଁ ଆସିପାରିନଥିଲି। କାଲି ହେଉଛି ସେକେଣ୍ଡ ପାଳି, ସେଥିପାଇଁ ଆଜି ଆସିଛି। କଟକରେ ଯେଉଁମାନେ ରହୁଛନ୍ତି ସେମାନେ ତ ଏଇ ମାହୋଲ ବିଷୟରେ ପରିଚିତ, ହେଲେ ଯେଉଁମାନେ ବାହାରେ ରହୁଛନ୍ତି ସେଇ ଫ୍ରେଣ୍ଡସ୍ମାନଙ୍କ ପାଇଁ ଆଜିର ମୋର ଏଇ ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଏଇ ଭିଡ଼ିଓଟିକୁ।
କେତେ ଭିଡ଼, ପୁରା ମିନି ବାଲିଯାତ୍ରା। କାନ୍ଧେଇକି ନେଲା ଭଳିଆ ତାକୁ ଫୁଲରେ ସଜେଇଛନ୍ତି, ନେବେ ବୋଧେ ଆଉ। ଡ୍ରୋନରେ ସୁଟିଂ, ଡ୍ରୋନରେ ଭଲ ଦେଖାଯାଉଛି।
ସମସ୍ତ କାଉଡ଼ିଆ ଭାଇ ଭଉଣୀମାନଙ୍କର ସୁରକ୍ଷା ନିମନ୍ତେ କମିଶନରେଟ୍ ପୋଲିସ ତରଫରୁ ଆପଣମାନଙ୍କୁ କିଛି ରେଡ଼ିୟମ୍ ଟ୍ୟାବ୍ର ସୁବିଧା କରାଯାଉଅଛି, ଯେଉଁଟାକି ଆପଣମାନେ ଆପଣମାନଙ୍କ କାନ୍ଧରେ ଲଗାଇ ରୋଡ଼ରେ ଯାତାୟାତ କରିପାରିବେ। କମିଶନରେଟ୍ ପୋଲିସ ତରଫରୁ।